ନିୟମିତ ବଦଳରେ ଦୁଃଖଦ ହେଉଛି ଠିକା ଏବଂ ଆଉଟସୋର୍ସିଂ। ଠିକା କର୍ମଚାରୀର ଯୁଗ ଶେଷ ହେଲା ବୋଲି ଯେଉଁ ଘୋଷଣା କରାହେଉଛି, ଏମାନେ ଶେଷ ଠିକା କର୍ମଚାରୀ ନୁହନ୍ତି। ସବୁଠୁ ଦୟନୀୟ ସ୍ଥିତିରେ ଓଡ଼ିଶାରେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ। ହାୟାର ଫାୟାର, ଆସ, କାମ କର, ଯାଅ, ଖଟ ଭାତିଆ ନିଅ। କଣ୍ଟ୍ରାକ୍ଟର 8 ଜଣ 10 ଜଣ ପିଲାଙ୍କର ସାଲାରୀ ଉଠେଇବ, 2 ଜଣ 3 ଜଣ ପିଲାଙ୍କୁ କାମ କରେଇବ। ଏମାନଙ୍କ ପାଇଁ 8 ଘଣ୍ଟାର ଡ୍ୟୁଟି ନିୟମ ନାହିଁ। ଏମାନଙ୍କ ପାଇଁ ଆସୋସିଏସନ କରିବା ସବୁଠାରୁ ଭୟଙ୍କର, ସବୁଠାରୁ କ୍ଷତିକାରକ। ଏମାନଙ୍କ ପାଇଁ ରବିବାର ନାହିଁ, ଛୁଟି ଦିନ ନାହିଁ, ମାଟର୍ନିଟି ଲିଭ୍ ନାହିଁ, ବାପା ମଲେ ଛୁଟି ନାହିଁ, ମା ମଲେ ଛୁଟି ନାହିଁ। ଏତିକି କାମକୁ ଏତିକି ପଇସା। ସିକ୍ୟୁରିଟି ଗାର୍ଡର ଅବସ୍ଥା ଯେତିକି ଦୟନୀୟ, ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କ ଅବସ୍ଥା ମଧ୍ୟ ତତୋଧିକ ଦୟନୀୟ। ଗୋଟେ ସାଧାରଣ ମଣିଷ ପାଇଁ ଆବଶ୍ୟକତା ହେଉଛି, ପ୍ରାଥମିକ ଆବଶ୍ୟକତା ହେଉଛି ତାର ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ପିଇବା ପାଣି ଆଉ ବିଜୁଳି। ଏଇଠି କର୍ମଚାରୀମାନେ ସ୍ଥାୟୀ ହେବା ନିହାତି ଆବଶ୍ୟକ ଅଛି। ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଏମାନେ ହେଉଛନ୍ତି ଶେଷ ଠିକା କର୍ମଚାରୀ, ସେ କଥା ଡାହା ମିଛ, ସେ କଥା ଅସତ୍ୟ। ଏକଥା ବହୁଧା ପ୍ରମାଣିତ ହେଇସାରିଲାଣି। ପ୍ରାଥମିକ ଶିକ୍ଷାକୁ ସରକାର ଏବେ ସ୍ଥିର କରନ୍ତୁ ଯେ ଯେଉଁମାନେ ଅଭିଯୋଗ କରିପାରିବେ ଆମ ପିଲାର ସ୍କୁଲକୁ କାହିଁକି ମାଷ୍ଟର ଆସୁନି, ସେ ଅଭିଯୋଗକାରୀଙ୍କ ପାଖରେ କାଳିଆ ବଳରାମ ଯୋଜନାରେ 2000 ଟଙ୍କା କିଛି କିଛି ପହଞ୍ଚି ଯାଇପାରୁଛି। ଛତା ପହଞ୍ଚୁଛି, ଜୋତା ବି ପହଞ୍ଚୁଛି, ଆଉ କିଛି କିଛି ପହଞ୍ଚୁଛି। ବନ୍ୟା ବାତ୍ୟା ହେଲେ ରିଲିଫ ବି ପହଞ୍ଚୁଛି। କାରଣ ସେଇମାନଙ୍କର ପିଲା ଯେଉଁମାନେ ୟା ଉପରେ ଡିପେଣ୍ଡାଣ୍ଟ, ସେଇମାନଙ୍କର ପିଲା ଓଡ଼ିଆ ମାଧ୍ୟମ ସ୍କୁଲକୁ ଯାଉଛନ୍ତି। ସରକାର ବର୍ତ୍ତମାନ ଏକରକମ ନିୟମ କରିସାରିଛନ୍ତି, ପ୍ରାଥମିକ ଶିକ୍ଷାକୁ ଆଉ ହାତକୁ ନେବେ ନାହିଁ। ସରକାର ଗୋଟାଏ କାମ କରନ୍ତୁ, ଅଧୁନା ନବମ, ଅଷ୍ଟମ, ନବମ, ଦଶମରୁ ପାଠ ପଢ଼ାଇବା ଆରମ୍ଭ କରନ୍ତୁ। ଯାହା ପାଖରେ ପଇସା ଅଛି, ଯିଏ ନିଷ୍ପତ୍ତି କରୁଛି ଶିକ୍ଷା ବିଷୟରେ, ତା ପିଲାକୁ ସେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ପାଇଁ ଔକାତ ରଖିଛି। ସେଇଥିପାଇଁ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକା ନିର୍ଯାତିତ, ଯେଉଁମାନଙ୍କର ସରକାରଙ୍କ ପାଖରେ କୌଣସି ମୂଲ୍ୟ ନାହିଁ। ସରକାର ଯେତେବେଳେ କହିଲେ ଠିକା ଚାକିରିର ଯୁଗ ଶେଷ, ସେତେବେଳେ ଭୁଲିଗଲେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଯୁବକ, ଆମ ଓଡ଼ିଆ ପିଲା ସେମାନେ, they are in need of job. ସେମାନେ ପାଠ ପଢ଼ିଛନ୍ତି, they are qualified. ତାଙ୍କୁ ସରକାର ଅନ୍ୟ କାମରେ ଲଗାଉଛନ୍ତି, କୋଭିଡ କାମରେ ଲଗାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଦରମା ଦେବେ ନାହିଁ। ସରକାର ଯୋଉଠି ଜଣେ ବିଧାୟକ ଚାକିରି କଲା ପରେ, ମାନେ ଚାକିରି ନୁହଁ ତ, ଦିନଟେ ଶପଥ ନେଲା ପରେ ତମାମ ଜୀବନ ପାଇଁ ଗ୍ୟାରେଣ୍ଟି ପାଇଯାଉଛି, ସେ ପାଇଯିବ ତାର ପେନସନ୍, ତାର ସ୍ଥାୟୀ ସାଲାରୀ। କିନ୍ତୁ ଜଣେ ପ୍ରାଥମିକ ଶିକ୍ଷକ ବୁଢ଼ା ହେଇଯିବ, ଚୁଟି ଉପୁଡ଼ିଯିବ, ତା କଥା ଘଟିବ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ ସିଧାସଳଖ ଭାବରେ ଯେଉଁମାନଙ୍କ ହାତରେ ନିର୍ଭର କରୁଛି, ଯେଉଁମାନେ ବେଶ କାମ କରୁଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେମାନଙ୍କ ଭିତରେ ରହିଛନ୍ତି ବିଶେଷ କରି ସ୍ୱାସ୍ଥ୍ୟ ମିଶନ ବୋଲି ସରକାର ଯାହାକୁ କହୁଛନ୍ତି, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଯେଉଁମାନେ ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟର ଦାୟିତ୍ୱ କାନ୍ଧକୁ ନେଇଛନ୍ତି, ସରକାର ଯାହାର ବଳରେ ପ୍ରାଥମିକ ସ୍ୱାସ୍ଥ୍ୟକୁ ଚଲେଇଛନ୍ତି, ସେମାନେ ଅଧିକାଂଶ ହେଉଛନ୍ତି ଆୟୁଷ ଡାକ୍ତର। ଜଣେ ଆୟୁଷ ଡାକ୍ତରର ଦରମା ତା ଡାକ୍ତରଖାନାରେ କାମ କରୁଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ କମ୍। ନର୍ସ, କମ୍ପାଉଣ୍ଡର, ଫାର୍ମାସିଷ୍ଟ ସମସ୍ତଙ୍କର ଅବସ୍ଥା ଶୋଚନୀୟ। ଯଦି ସରକାର ସାଧାରଣ ମଣିଷର ସ୍ୱାସ୍ଥ୍ୟ ପ୍ରତି ସଚେତନ ଥାନ୍ତେ, ତେବେ କଦାଚିତ ଏମାନଙ୍କୁ ଅଣଦେଖା କରିନଥାନ୍ତେ। ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଡାକ୍ତରମାନେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ କମ୍ ଦରମା ପାଇ ଦିନ ଦିନ ଧରି ପରିଶ୍ରମ କରୁଛନ୍ତି। କୁହାଯାଉଛି ଏଇଟା ସେଣ୍ଟ୍ରାଲ, ଗୋଟେ ପ୍ରହସନ ଚାଲିଛି, ଏଟା ସେଣ୍ଟ୍ରାଲ କୋଟା, ସେଟା ଷ୍ଟେଟ୍ କୋଟା, ସେଟା ସେଣ୍ଟର ଦେଉଛି, ଏଟା ଷ୍ଟେଟ୍ ଦେଉଛି। ସିଧାସଳଖ ଭାବରେ ସାଧାରଣ ଲୋକର କଥା, ସାଧାରଣ ଲୋକର ଯନ୍ତ୍ରଣାକୁ ପରିପ୍ରକାଶ କରିବା ପାଇଁ ଗଣପ୍ରତିନିଧି, ଲୋକ ପ୍ରତିନିଧିମାନେ ଅକ୍ଷମ ଏବଂ ସରକାର ଏହାର ଫାଇଦା ନେଇ ଚାଲିଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ କେବଳ ଫଟୋ ପୋଷ୍ଟିଂ କରି ବାହାବା ବାହାବା ଚାଲିଛି। ଜନସ୍ୱାସ୍ଥ୍ୟ ଜଳ ଯୋଗାଣ, ଜନସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ସେମାନଙ୍କର ଅବସ୍ଥା ତତୋଧିକ ସଙ୍ଗୀନ। 12/4/93 ମସିହାରୁ ଏମାନେ କାମ କଲେଣି ହାତ ଲେଖା ଦରମା ପାଇକି। ହିସାବ କରନ୍ତୁ, 12/4/93, କିଛି ଲୋକ ଆଙ୍କ ଭିତରେ ଦେହାନ୍ତ ଘଟିଲାଣି, ଯେଉଁମାନେ ଆମ ଘରକୁ ପ୍ରତିଦିନ ଶୁଦ୍ଧ ପିଇବା ପାଣି ଯୋଗାଇବାର ବ୍ୟବସ୍ଥା କରୁଛନ୍ତି। ନବୀନ ବାବୁ ଆସିବା ପୂର୍ବରୁ ଏମାନେ ଅସ୍ଥାୟୀ କର୍ମଚାରୀ ହେଇ କାର୍ଯ୍ୟ କରୁଛନ୍ତି। କି କର୍ମଚାରୀ ଆଜ୍ଞା? 12/4/93 ମସିହାରୁ କାମ କଲେଣି, 23/11/2013 ମସିହାରେ।
ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଲେ, ତାଙ୍କ ସହିତ ଆଲୋଚନା କଲେ, କହିଲେ ଗୋଟାଏ ହାଇ ଲେବୁଲ କମିଟି ହେବ, ସେ କମିଟି ବସିବ, ଡିସାଇଡ୍ କରିବ, ଆପଣମାନଙ୍କୁ ସ୍ଥାୟୀ କରିଦେବ। 23/11/2013 ମସିହା ସେ କଥା ସେଇଠି ରହିଗଲା। ଏବଂ ସେମାନଙ୍କ ଉପରେ ଯେଉଁ ମାନସିକ ଚାପ ପ୍ରୟୋଗ କରାହେଉଛି, ସେ ଚାପ ହେଉଛି, ଗୋଟେ ଉଦାହରଣ ଦେଉଛି, 25 ଅଗଷ୍ଟ 2018 ମସିହାରେ ଏମାନେ ପ୍ରତିବାଦ କରିବା ପାଇଁ ଆସିଲେ, ଧାରଣା ଦେବା ପାଇଁ ଆସିଲେ ଏବଂ ଯେଉଁମାନେ ଧାରଣା ଦେବା ପାଇଁ ଆସିଲେ ସେମାନଙ୍କୁ ତା ଆର ଦିନ କୁହାଗଲା, ତମ ଚାକିରି ଆଜିଠୁ ଗନ୍। ସେମାନଙ୍କର ଦରମା କଟିଲା। ସେମାନେ ଗୋଡ଼ ହାତ ଧରି ମାସେ ଧାଇଁ ଦପଡ଼ିକିରି ଚାକିରି କଲେ। ଆଗରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ଆଗରୁ ସେମାନେ 30 ଦିନ କାମ କରୁଥିଲେ, 20 ଦିନର ଦରମା, 25 ଯେଉଁ ଭତ୍ତା ବିଜୁବାବୁ ବଢ଼େଇଥିଲେ, ଦୈନିକ ଭତ୍ତା 25 ଟଙ୍କା, ମିନିମମ୍ ୱେଜେସ୍ 450 ଟଙ୍କା ସେମାନେ ପାଉଥିଲେ, 30 ଦିନ କାମ କରୁଥିଲେ। ଏବେ 4 ଦିନ ଛୁଟି, ବାକି ଦିନ କାର୍ଯ୍ୟ କରୁଛନ୍ତି। ସେଇ ଡେଲି ଲେବର ସରକାର ତାଙ୍କୁ ଦୟାକରି 100 ଟଙ୍କା ବଢ଼େଇଛନ୍ତି ଦରମା, 483 ଟଙ୍କା ଦିନକୁ ସେମାନେ ପାଉଛନ୍ତି। ସେମାନେ ମାତ୍ର 1483 ଜଣ ଷ୍ଟାଫ୍ ରହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗରେ, 595 ଜଣ ରହିଛନ୍ତି RWSSରେ, ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ। ଏମାନଙ୍କୁ ମୁଁ ଯେଉଁ ନମ୍ବର କହୁଛି, ୟା ଭିତରୁ ଅନେକାଂଶ ମରିଗଲେଣି, ଅପେକ୍ଷା କରିଛନ୍ତି ସରକାର। ସରକାରଟା ଗୋଟେ ବ୍ୟବସ୍ଥା, ସରକାର ଗୋଟେ କମ୍ପାନୀ ନୁହଁ, ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ ସରକାରଙ୍କ ଉପରେ ଆସ୍ଥା କରିଛୁ। ଆମେ we the people of India, we the people of Odisha ସରକାରଙ୍କୁ ତିଆରି କରିଛୁ। ସରକାର ଯେଉଁ ନିଷ୍ପତ୍ତି କରୁଛନ୍ତି, ସେ ନିଷ୍ପତ୍ତିରେ ସାଧାରଣ ମଣିଷର ଭାଗିଦାରୀ ରହିବନି। ଗୋଟେ ସାଧାରଣ ମଣିଷ ଅଭିଯୋଗ କରିବାର ବାଟ ପାଇବନି। ସେ ସାଧାରଣ ମଣିଷ ଯେତେବେଳେ ଅଭିଯୋଗ କରିବାକୁ ଯିବ, ତାଠୁ ହାତ କାତି ଲେଖି ଦିଆଯିବ, ମୁଁ ଅମୁକେଇ, ମୋ ବାପ ଅମୁକେଇ, ମୋ ବୟସ ଅମୁକେଇ, ଅମୁକେଇ ଜାଗାରେ ହାତ ଲେଖା ରସିଦରେ ଏତିକି ମସିହାରୁ କାମ କରୁଛି, ମୁଁ ଯେହେତୁ ଆନ୍ଦୋଳନ କରିବାକୁ ଯାଇଥିଲି, ମୁଁ ଯେହେତୁ ଧାରଣା ଦେବାକୁ ଯାଇଥିଲି, ଭବିଷ୍ୟତରେ ଏଭଳି କାର୍ଯ୍ୟ କଲେ ମୋର ଚାକିରି ଯିବ। ଇଏ ହେଉଛି ଓଡ଼ିଶାର ଅବସ୍ଥା। ପେନସନ କଥା ତ ସରକାରଙ୍କର ମୁଣ୍ଡରେ ନାହିଁ। ସରକାର ଆଦୌ ବ୍ୟସ୍ତ ନୁହନ୍ତି। କାହିଁକି ଆମେ ଲୋକଙ୍କୁ ପେନସନ ଦେବୁ ନାହିଁ? 60 ବର୍ଷ ବୟସ ପରେ ଗୋଟେ କର୍ମଚାରୀ ଯିଏ ତମାମ ଜୀବନ ସାରା ସରକାରଙ୍କ ପାଇଁ କାମ କଲା, ତମାମ ସରକାରଙ୍କ ପାଇଁ କାମ କରୁ, ଯାହା ପାଇଁ କାମ କରୁ, ତାର ବୃଦ୍ଧ ଅବସ୍ଥାକୁ ଗ୍ୟାରେଣ୍ଟି ଦେବ କିଏ? ସରକାର ଦେବେ ଗ୍ୟାରେଣ୍ଟି, କିନ୍ତୁ ସରକାର ନୀରବ। ବନ୍ଧୁଗଣ, ଏଠି କହି ରଖୁଛୁ, ଆପଣମାନେ ଚାହିଁଲେ ଆମକୁ ସମର୍ଥନ କରିପାରିବେ। ଫ୍ରିଲାନ୍ସ ଗଣମାଧ୍ୟମକୁ ସମର୍ଥନ କରିବା ପାଇଁ ଆପଣଙ୍କ ପାଖରେ ବହୁତ ବାଟ ଅଛି। Give support to Satish Mishra live, live video ତଳେ ଗୋଟେ ଲେଖା ଆସୁଛି, ଆପଣ ସେଠି କ୍ଲିକ୍ କରି ଆମକୁ ଷ୍ଟାର ସମର୍ଥନ ଦେଇପାରିବେ। ଆମକୁ ଇନବକ୍ସରେ।